ଓଏସଏସସି ସିଜିଏଲ ର ସ୍ପେଶାଲିଷ୍ଟ ପୋଷ୍ଟ ଆସିସାରିଛି। ଗୋଟେ ନୂଆ ନୋଟିଫିକେସନ ଆସିଛି, 16/12/2022 ଲେଟ୍ ନାଇଟ୍ରେ ଆସିଛି। ଆପଣମାନେ ଭିଡ଼ିଓରେ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ୟାର ଆପ୍ଲିକେସନ ଷ୍ଟାର୍ଟ ହେଉଛି 31/12/2022ରୁ 30/1/2023 ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଇଏ ତ ଆପଣଙ୍କର ସ୍ପେଶାଲିଷ୍ଟ ପୋଷ୍ଟ ଯେହେତୁ ରହୁଛି, ତ ଏଥିପାଇଁ କିଛି ସ୍ପେଶାଲ କ୍ୱାଲିଫିକେସନ ମଧ୍ୟ ରହୁଛି ଗ୍ରାଜୁଏସନ ସହିତ ବା ଆପଣଙ୍କର ଗ୍ରୁପ ବି, ଗ୍ରୁପ ସି ଯେହେତୁ ରହିଛି, ତ ଆପଣଙ୍କର ଡିଟେଲ ଡିସ୍କସନ କରିବା ଯାହା ବି ଆପଣଙ୍କର ଇଏ ରହୁଛି ସ୍ପେଶାଲିଷ୍ଟ ପୋଷ୍ଟରେ। ତ ମୁଁ ଆପଣମାନଙ୍କୁ ତା ପୂର୍ବରୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଅନଏକାଡେମୀ ତରଫରୁ ଆମର ଓଏସଏସସି ସିଜିଏଲ ପାଇଁ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, 15 ଡିସେମ୍ବରରୁ ଆମର ଓଏସଏସସି ସିଜିଏଲ କୁ ନେଇକି ଗୋଟେ ବହୁତ ହି ଜବରଦସ୍ତ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯୋଉଥିରେ କି ଆପଣଙ୍କର 8 ଜଣ ଏଜୁକେଟର ଗାଇଡ୍ କରିବେ। କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କର କଭର କରାଯିବ। ଯାହା ବି ଆପଣଙ୍କର ରହୁଛି ପ୍ରି ପ୍ଲସ୍ ମେନ୍ ଦିଟାକ ପାଇଁ ଆପଣମାନେ ପ୍ରିପାରେସନ କରିପାରିବେ। ଆପଣମାନେ 1 ଇୟର କିମ୍ବା 2 ଇୟର କିମ୍ବା 6 ମନ୍ଥର ସବସ୍କ୍ରିପସନ ନେଇପାରିବେ ଏଇ କମ୍ପ୍ଲିଟ୍ ସିଲାବସକୁ କଭର କରିବା ପାଇଁ। ଭେରି ସିମ୍ପଲ, ଆପଣମାନେ ଡବ୍ଲ୍ୟୁ ଆମର ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ କରିବେ ପ୍ଲେ ଷ୍ଟୋରରୁ। ଅନଏକାଡେମୀ ଆପ୍ଲିକେସନ ପ୍ଲେ ଷ୍ଟୋରରୁ ଇନଷ୍ଟଲ କଲା ପରେ ମୋବାଇଲ ନମ୍ବର, ମେଲ୍ ଆଇଡି ଦେଇକି ଲଗ୍ଇନ୍ କରିବେ, ରେଜିଷ୍ଟର କରିବେ। ତାପରେ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, 7205067468। ମୁଁ ଆପଣମାନଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟର ଲିଙ୍କ ସେୟାର କରିଦେବି କିମ୍ବା ଏ ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଦିଆଯାଇଛି, ସେଠୁ ଯାଇକି ଆପଣମାନେ ଆମର ଏ ପ୍ଲସ୍ ବ୍ୟାଚ୍ କୋର୍ସକୁ ଏନରୋଲ କରିପାରିବେ। ପୁରା ଡିଟେଲ ସିଲାବସ୍ ଆପଣଙ୍କର କଭର କରାଯିବ। ୱାନ୍ସ ଟାଇମ୍ ଆପଣମାନେ ଓଏସଏସସି ସିଜିଏଲ ସବସ୍କ୍ରିପସନ ନେଲେ ଆପଣମାନେ ଜେଲ୍ ୱାର୍ଡର ପାଇଁ ପଢିପାରିବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପିଓ ପାଇଁ ମଧ୍ୟ ପଢିପାରିବେ, ଓଏସଏସସି ର ଯେତେ ବି ଏକ୍ସାମ୍ସ ଆଗକୁ ଆସୁଛି ସବୁ ପାଇଁ ପଢିପାରିବେ। ତା ସହିତ ଓଡ଼ିଶା ସିଭିଲ ସର୍ଭିସ ଏକ୍ସାମ ପାଇଁ ମଧ୍ୟ ଆପଣମାନେ ପଢିପାରିବେ। ୱାନ୍ସ ଟାଇମ୍ ସବସ୍କ୍ରିପସନ ହେଲେ ମଲ୍ଟିପୁଲ ବ୍ୟାଚେସକୁ ଆପଣମାନେ ଏନରୋଲ କରିପାରିବେ, ମଲ୍ଟିପୁଲ ଏକ୍ସାମ ପାଇଁ ଆପଣମାନେ ପ୍ରିପାରେସନ କରିପାରିବେ। ଏବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆଜିର ନୋଟିଫିକେସନରେ କ'ଣ ଅଛି ଦେଖନ୍ତୁ। ଇଏ ଆପଣଙ୍କର ସ୍ପେଶାଲିଷ୍ଟ ପୋଷ୍ଟ ରହୁଛି, ଗ୍ରାଜୁଏଟ୍ ଲେଭେଲ ଏକ୍ସାମିନେସନ ରହୁଛି। କ'ଣ କ'ଣ ପୋଷ୍ଟ ଦେଖନ୍ତୁ ରହିଛି। ଯେହେତୁ ସ୍ପେଶାଲ ପୋଷ୍ଟ ରହୁଛି, ତ ଆର୍ଟିଷ୍ଟ ପାଇଁ ଅଛି, ଆସିଷ୍ଟାଣ୍ଟ ଫୁଡ ଡେଭଲପମେଣ୍ଟ ଅଫିସର ପାଇଁ ଅଛି, ଆସିଷ୍ଟାଣ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ପାଇଁ ଅଛି। ଆପଣମାନେ ଏଠି ସାଇଡରେ ଦେଖିପାରୁଥିବେ କ୍ଲାସିଫିକେସନ ଅଫ ପୋଷ୍ଟ ଆଉ କଣ କେତେ ଭ୍ୟାକେନ୍ସିଜ ରହୁଛି। ଗ୍ରୁପ ବି, ଗ୍ରୁପ ବି, ଇଏ ଗ୍ରୁପ ବି ପୋଷ୍ଟ ସବୁ ରହୁଛି। ଇନ୍ସପେକ୍ଟର ଲିଗାଲ ମେଟ୍ରୋଲୋଜି, ଏଇଟା ଗ୍ରୁପ ବି ପୋଷ୍ଟ ରହୁଛି, 26 ଭ୍ୟାକେନ୍ସିଜ ରହୁଛି। Laboratory assistant group B post ରହୁଛି, ଗୋଟେ ଭ୍ୟାକେନ୍ସିଜ ରହିଛି। ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଏଥିରେ ଅଛି। ସିନିୟର ଇକୋନୋମି ଇନଭେଷ୍ଟିଗେଟର ଏଥିରେ ପାଇଁ ଭ୍ୟାକେନ୍ସିଜ ଅଛି। Accountant assistant, account announcer, junior librarian, ତାପରେ ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର, ସ୍କ୍ରାଇବ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସିଜ ରହୁଛି। ମୁଁ ଯଦି କହିବି ସବୁଠାରୁ ଅଧିକା ଭ୍ୟାକେନ୍ସିଜ ଇନ୍ସପେକ୍ଟର ଲିଗାଲ ମେଟ୍ରୋଲୋଜି ଆଉ ସିନିୟର ଇକୋନୋମିକ ଇନଭେଷ୍ଟିଗେଟର, ଏଇ ଦିଟା ପାଇଁ ଦିଟା ଅଧିକା ଭ୍ୟାକେନ୍ସି ଅଛି, 26 26 ପୋଷ୍ଟ ରହୁଛି। ବାକି ସବୁ ଦିଟା, ତିନିଟା, ନଅଟା, 15ଟା, 10ଟା ଏମିତି ସବୁ ଭ୍ୟାକେନ୍ସିଜ ରହିଛି। ଏ ସବୁ ଗ୍ରୁପ ସି ପୋଷ୍ଟ ରହୁଛି, ଉପର ତକ ସବୁ ଗ୍ରୁପ ବି ପୋଷ୍ଟ ରହୁଛି। ଆପଣମାନେ ସାଲାରୀ ବି ଦେଖିପାରୁଥିବେ ଏଠି, ଯାହା ବି ସାଲାରୀ ଏଠି ମେନସନ ଅଛି। ନେକ୍ସଟ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା କଣ ନା ଆପଣଙ୍କର କ୍ୱାଲିଫିକେସନ କଣ ପାଇଁ, ୟାର କ୍ୱାଲିଫିକେସନ କଣ ରହୁଛି ଦେଖନ୍ତୁ। କ୍ୱାଲିଫିକେସନ ଡିଟେଲ ଡିସ୍କସନ କରିବା। ଏଇ ପାରାରେ ଅଛି ଆପଣଙ୍କର କ୍ୱାଲିଫିକେସନ। ଆର୍ଟିଷ୍ଟ ପାଇଁ କଣ ଆପଣଙ୍କର କ୍ୱାଲିଫିକେସନ ଦରକାର ନା ଆପଣମାନେ ଡିଗ୍ରୀ କରିଥିବା ଦରକାର ଫାଇନ୍ ଆର୍ଟ ଟେକ୍ନୋଲୋଜିରେ। ଓକେ, ତ ଇଏ ଯେହେତୁ ଆପଣଙ୍କର ସ୍ପେଶାଲିଷ୍ଟ ପୋଷ୍ଟ ରହୁଛି, ତ ସ୍ପେଶାଲିଷ୍ଟ କ୍ୟାଟେଗୋରୀ ମଧ୍ୟ ରହିଛି, କ୍ୱାଲିଫିକେସନ ମଧ୍ୟ ରହିଛି। ଆସିଷ୍ଟାଣ୍ଟ ଫୁଡ ଡେଭଲପମେଣ୍ଟ ପାଇଁ ଆପଣମାନେ ଏଗ୍ରିକଲଚରରେ ବିଏସସି କରିଥିବା ଦରକାର, then you may be eligible for this post. Assistant program coordinator ପାଇଁ ଆପଣମାନେ ଏନି ଷ୍ଟ୍ରିମ୍ +2, ଆପଣମାନେ କୌଣସି ବି ଷ୍ଟ୍ରିମ୍ରେ ଗ୍ରାଜୁଏସନ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ 2 ଇୟର ଏକ୍ସପିରିଏନ୍ସ ଦରକାର ଇନ୍ ଟିଭି ଆଣ୍ଡ ଫିଲ୍ମ ଡାଇରେକ୍ସନରେ। ଆରେ ଭାଇ, ବହୁତ ଜବରଦସ୍ତ ପୋଷ୍ଟ ଇଏ। ଇନ୍ସପେକ୍ଟର ଲିଗାଲ ମେଟ୍ରୋଲୋଜି, ଏଥିରେ ଆପଣମାନେ ଗ୍ରାଜୁଏଟ ପାସ୍ କରିଥିବା ଦରକାର, ଫିଜିକ୍ସ ଆଉ ଆପଣମାନେ ରଖିଥିବା ଦରକାର। ଆପଣଙ୍କର ଯେହେତୁ ବିଏସସି କରିଥିବେ, ତ ଏଥିରେ ଆପଣମାନେ ଫିଜିକ୍ସ ରଖିଥିବା ଦରକାର, କିମ୍ବା ଯଦି ଆପଣମାନେ ଇଞ୍ଜିନିୟରିଂ କରିଛନ୍ତି, ଡିପ୍ଲୋମା ଇନ୍ ଇଞ୍ଜିନିୟରିଂରେ, then you may be eligible for this post. ତା ସହିତ ଆପଣଙ୍କର 3 ବର୍ଷର ପ୍ରଫେସନାଲ ଏକ୍ସପିରିଏନ୍ସ ଦରକାର ଏଇ ପୋଷ୍ଟ ପାଇଁ। Laboratory assistant under food supply, ୟା ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସିଜ ରହୁଛି। ଇଏ ବି ସେଇ ସେମ୍ କ୍ୟାଟେଗୋରୀ ରହୁଛି, ସେମ୍ କ୍ୱାଲିଫିକେସନ ରହୁଛି, ଯାହା ଇନ୍ସପେକ୍ଟର ଲିଗାଲ ମେଟ୍ରୋଲୋଜି ରହିଛି, ତା ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ରହିଛି। ସିନିୟର, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିବେ କଣ ଦେଖନ୍ତୁ। ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଇଏ ଏମିତି ଗୋଟେ ପୋଷ୍ଟ ଯୋଉଟା କି ଆପଣଙ୍କର କେବଳ ବ୍ୟାଚଲର ଇନ୍ ସାଇନ୍ସ ମାଗୁଛି any recognized university. Senior laboratory assistant, ଏଠାରେ ଯଦି ଆମେ ଭ୍ୟାକେନ୍ସିଜ ଦେଖିବା, ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟରେ କେତେଟା ଭ୍ୟାକେନ୍ସିଜ ରହିଛି ଦେଖନ୍ତୁ। ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟରେ କୁଆଡ଼େ ଗଲା? ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟରେ ଗୋଟେ ଭ୍ୟାକେନ୍ସିଜ ରହିଛି, ଗ୍ରୁପ ବି ପୋଷ୍ଟ ରହୁଛି, ଲେଭେଲ 9। ନେକ୍ସଟ ଦେଖିବା ଆମେ ଏଇଟା ଦେଖନ୍ତୁ, ସିନିୟର ଇକୋନୋମିକ ଇନଭେଷ୍ଟିଗେଟର, ଇଏ ଆପଣଙ୍କର ଗ୍ରାଜୁଏସନ ମାଗୁଛି। ତା ସହିତ ଆପଣମାନେ ଗ୍ରାଜୁଏସନ ମାଗୁଛି କୋଉଥିରେ ନା economics, applied economics, agriculture economics, ଏସବୁରେ ଯଦି ଆପଣମାନେ ଗ୍ରାଜୁଏସନ କରିଛନ୍ତି, then you may be eligible. Math, sociology ଏସବୁ ରହୁଛି। ଇଏ ସ୍ପେଶାଲ କ୍ୟାଟେଗୋରୀ ରହୁଛି, ସ୍ପେଶାଲ କ୍ୱାଲିଫିକେସନ ରହୁଛି, ଯେହେତୁ ଇଏ ସ୍ପେଶାଲ ପୋଷ୍ଟ।
ତାପରେ ଏଇଟା ଦେଖନ୍ତୁ କ'ଣ ମାଗିଛି ଗୋଟେ ଆକାଉଣ୍ଟସ ଆସିଷ୍ଟାଣ୍ଟ, ଗ୍ରାଜୁଏସନ କରିଥିବା ଦରକାର କମର୍ସରେ, ତାହେଲେ ଯାଇ ଆପଣମାନେ କରିପାରିବେ, ଆପ୍ଲାଏ କରିପାରିବେ। ଆନାଉନ୍ସର ପାଇଁ ଆପଣମାନେ ଗ୍ରାଜୁଏସନ କରିଥିବା ଦରକାର ଆର୍ଟ୍ସରେ, ତା ସହିତ ଆପଣଙ୍କର କ'ଣ ନା ଇଏ ଆପଣମାନେ ଆପ୍ଲାଏ କରିବେ। ଯଦି ଆପଣମାନେ ଗ୍ରାଜୁଏସନ କରିଛନ୍ତି ଆର୍ଟ୍ସରେ, ବିଏ କରିଛନ୍ତି, ତାହେଲେ ଆନାଉନ୍ସର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ with computer application, computer knowledge ଥିବା ଦରକାର। ଜୁନିୟର ଲାଇବ୍ରେରିଆନ ପାଇଁ ଆପଣମାନେ ଗ୍ରାଜୁଏସନ କରିଥିବା ଦରକାର ଲାଇବ୍ରେରୀ ସାଇନ୍ସରେ, then you may be eligible. Junior librarian ପାଇଁ ଇଏ ବି ସେଇ ସେମ୍ ରହୁଛି। ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର, ଇଏ ଆପଣଙ୍କର ଗ୍ରାଜୁଏଟ୍ କରିଥିବା ଦରକାର ହ୍ୟୁମାନିଟିଜ ଅର୍ ସାଇନ୍ସ, କମର୍ସ ଏସବୁରେ। ସ୍କ୍ରାଇବ୍ ପାଇଁ କ'ଣ ରହିଛି ଭ୍ୟାକେନ୍ସିସ୍? ଆପଣମାନେ ଫାଇନ୍ ଆର୍ଟ ଟେକ୍ନୋଲୋଜିରେ ସ୍କ୍ରାଇବ୍ କରିଥିବା ଦରକାର, ସରି, ଡିଗ୍ରୀ କରିଥିବା ଦରକାର Utkal University, from Utkal University of Culture or any other recognized university। ଯେକୌଣସି ବି ୟୁନିଭର୍ସିଟିରୁ ଯଦି ଆପଣମାନେ ଫାଇନ୍ ଆର୍ଟ ଫର୍ମ କରିଛନ୍ତି, ଡିଗ୍ରୀ କରିଛନ୍ତି ଫାଇନ୍ ଆର୍ଟରେ, then you may be eligible. Age ସେଇ ସେମ୍ ରହୁଛି 21ରୁ 38, ଆଜ୍ ଅନ୍ 1 ଜାନୁଆରୀ 2021। ତାପରେ ପ୍ଲାନ୍ ଅଫ୍ ଏକ୍ସାମିନେସନ, ଯେମିତି ସିଜିଏଲ ର ଏକ୍ସାମ ସେମିତି ଇଏ ହବ। ଷ୍ଟେଜ ୱାନ୍ ଆପଣଙ୍କର ପ୍ରିଲିମିନାରୀ ପେପର ରହିବ, ଯାହା ଆପଣଙ୍କର ମ୍ୟାଥ୍, ରିଜନିଂ, ଇଂଲିଶ, ଇଂଲିଶ ତ ନାହିଁ, ମ୍ୟାଥ୍, ରିଜନିଂ, ଡାଟା ଇଣ୍ଟରପ୍ରିଟେସନ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ, ତା ସହିତ ଆପଣଙ୍କର କରେଣ୍ଟ ଆଫେୟାର୍ସ। ଇଏ ରହୁଛି ଆପଣଙ୍କର pre paper। Stage main paper ଆପଣଙ୍କର ଟେକ୍ନିକାଲ ପେପର ରହୁଛି, ଯିଏ ଯୋଉ କ୍ୱାଲିଫିକେସନ ପାଇଁ ଆପ୍ଲାଏ କରିଛି, ପୋଷ୍ଟ ପାଇଁ ଆପ୍ଲାଏ କରିଛି, ସେଇ ରିଲେଟେଡ୍ ଆପଣଙ୍କର ଟେଷ୍ଟ ରହିବ। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଇଏ ରହୁଛି ଆପଣଙ୍କର। ତ ଇଏ ଗୋଟେ ଛୋଟିଆ ଇନଫର୍ମେସନ ଯୋଉଟା ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇଲି। ଆଶା କରୁଛି ଡେଫିନେଟଲି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ। ବାକି ଯେଉଁମାନେ ଆମର ଓଏସଏସସି ସିଜିଏଲ ସ୍ପେଶାଲ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମନେ ରଖିବେ କୁମାର 45, KUMAR45, ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମାକ୍ସିମମ୍ ଟୁ ମାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ମଲ୍ଟିପୁଲ ବ୍ୟାଚେସକୁ ଆପଣମାନେ ଏନରୋଲ କରିପାରିବେ। Thank you, Jay Shriram.